ଜୁନାଗଡ଼ ପୋଲିସର ବଡ଼ ସଫଳତା, 44 ଚୋରି ବାଇକ୍ ଜବତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଦୀର୍ଘଦିନ ଧରି ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ସକ୍ରିୟ ଥିବା ଏକ ବାଇକ୍ ଚୋରି ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ପୋଲିସ। 44ଟି ଚୋରି ବାଇକ୍ ଜବତ କରିବା ସହ ଏହି ଘଟଣାରେ ସମ୍ପୃକ୍ତ 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଜୁନାଗଡ଼ ଗନ୍ତାୟତପଡ଼ାର ସୁରଜ କୈବର୍ତ୍ତ, ପବନ କୈବର୍ତ୍ତ, ଆକାଶ କୈବର୍ତ୍ତ, ହିଞ୍ଜିଳି ବାହାଲିପଡ଼ାର ଆଲୋକ ବାରିକ, ମୁଣ୍ଡରାଗୁଡ଼ାର ଚାନ୍ଦ ନାୟକ ଓ ଭବାନୀପାଟଣା ନକଟିଗୁଡ଼ାର ସମୀର ଦୁର୍ଗା। ବୁଧବାର ଜୁନାଗଡ଼ ଥାନାରେ ଆୟୋଜିତ ଖବରଦାତା ସମ୍ମିଳନୀରେ କଳାହାଣ୍ଡି ଏସ୍ପି ନାଗରାଜ ଦେବରକୋଣ୍ଡା ଏହି ସୂଚନା ଦେଇଥିଲେ। ସେ କହିଥିଲେ ଯେ ଗତ 13 ତାରିଖରେ ଜୁନାଗଡ଼ ଥାନାରେ ଏକ ବାଇକ୍ ଚୋରି ମାମଲା ରୁଜୁ ହେବା ପରେ ପୋଲିସ ତଦନ୍ତକୁ ତୀବ୍ର କରିଥିଲା। ତଦନ୍ତ ସମୟରେ ଏହି ଚୋରି ଗ୍ୟାଙ୍ଗର ସନ୍ଧାନ ମିଳିଥିଲା ଏବଂ ଚଢ଼ାଉ କରି 44ଟି ବାଇକ୍ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଧରିବାରେ ପୋଲିସ ସଫଳ ହୋଇଥିଲା। ଉଦ୍ଧାର ହୋଇଥିବା ବାଇକ୍ଗୁଡ଼ିକୁ ଯଥାଶୀଘ୍ର ପ୍ରକୃତ ମାଲିକଙ୍କୁ ହସ୍ତାନ୍ତର କରାଯିବ ବୋଲି ଜୁନାଗଡ଼ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଜୁନାଗଡ଼ରୁ ଆମ ପ୍ରତିନିଧି ସଂଯୋଗ କୁଣ୍ଡୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଧରମଗଡ଼, ଗୋଲାମୁଣ୍ଡା और ରାମପାନି ଥାନାରେ ବିଭିନ୍ନ ଜାଗାରେ ଚୋରି କରିଥିଲା और ସେ ହିସାବରେ ଇନଭେଷ୍ଟିଗେସନରେ ଜାନା ପଡ଼ିଛି ଟୋଟାଲ 44 ବାଇକ୍ ସେମାନେ ଚୋରି କରିଛି और ତିନି ଜଣ ମିଶିକେ ଚୋରି କରିଛି और ବାକି ତିନି ଜଣ ଯାହା ଅଛି ରିସିଭ କରିଛି और ସେ ହିସାବରେ ଆମେ ଟୋଟାଲ 44 ବାଇକ୍ସ ରିକଭରି କରିଛି और ଟୋଟାଲ ଧରମଗଡ଼ ସବ୍ ଡିଭିଜନ।
କେସଟା କେବେ ହେଇଥିଲା?
କେସ୍ ତ 13 ତାରିଖ ହେଇଛି और ବାକି ଥାନାରେ ବିଭିନ୍ନ ଡେଟ୍ରେ କେସ୍ ହେଇଛି और
କୋଉ ଥାନାରେ କେସ୍?
ଜୁନାଗଡ଼ରେ ହେଇଛି और କୋକସରାରେ ହେଇଛି ଗୋଟେ କେସ୍, ଧରମଗଡ଼, ଗୋଲାମୁଣ୍ଡା और ରାମପାନି ପିଏସ୍ ରେ କେସ୍ ହେଇଛି।
ସାର୍, ଅଭିଯୁକ୍ତ ମାନେ କେଉଁ କେଉଁ ଅଞ୍ଚଳ, କେତେ ଜଣଙ୍କୁ ଗିରଫ କରାହେଇଛି ଆଉ
ଟୋଟାଲ 6 ଜଣ ଆରେଷ୍ଟେଡ ଅଛି।
ମୋ ନାଁ ହେଲା ଉଦିତ କୁମାର ରାଉତ, ଥାନା ଗୋଲାମୁଣ୍ଡା। ରାତିରେ 4 ମାସ ତଳେ ମୋର ଗାଡ଼ି ଚୋରି ହେଇଥିଲା ଘରରୁ ଏକା। ତ ମୁଁ ଗୋଲାମୁଣ୍ଡା ଥାନାରେ ଏଫଆଇଆର୍ ଦେଇଥିଲି। ଆଉ 4 ମାସ ଗଲା ପରେ ଏବେ ଜୁନାଗଡ଼ ଥାନା ଷ୍ଟାଫ୍ ବାଲେ ଧନ୍ୟବାଦ ଦେବି, ମୋର ଗାଡ଼ିଟା ଏବେ ମିଳିଛି ବର୍ତ୍ତମାନ। ଟୋଟାଲ ଜୁନାଗଡ଼ ଟିମ୍, ଥାନା ବାଲେ, ଅଧିକାରୀ ସବୁକୁ ଧନ୍ୟବାଦ ଦେବି।
ଆପଣ କେମିତି ଜାଣିଲେ ଆପଣଙ୍କ ଗାଡ଼ି?
ମୋତେ ଫୋନ୍ରୁ ଆସିଲା, ମ୍ୟାଡ଼ାମ୍ ଫୋନ୍ କରିଥିଲେ ଯେ ଗାଡ଼ି ମିଳିଛି ବୋଲିକିନା। ତାପରେ ମ୍ୟାଡ଼ାମ୍ ଡାକଲା କି ମୁଁ ଆସିଥିଲି।
ଗାଡ଼ି ମିଳିଲା ପରେ ଆପଣ କେତେ ଖୁସି ହେଲେ?
ବହୁତ ଖୁସି ଅଛି ମୁଁ। ଧନ୍ୟବାଦ ଦେବି ଜୁନାଗଡ଼ ଥାନା ଟିମ୍କୁ।
ବ୍ୟାଙ୍କ ଆସିଲି, ବରୋଦା ବ୍ୟାଙ୍କ ଦେବ ଆରି ଭିତରକେ ସମ୍ବାକେ ଏନେ ଗାଡ଼ି ଚୋରି ହେଇଗଲା। ଆସବାକେ ଗାଡ଼ି ନେଲିନି। ଦେବକ ଥାନା ନେ ଏଫଆଇଆର କଲି 15 ଦିନ ହେଲା, 7 ତାରିଖ ନେ ସେ ଗାଡ଼ି ନି ମିଲଲାକେ। ଏଇଟା ସେଦିନ ଏଇଟା ଓଡ଼ିଶାର ପୁଲିସ ପକଡ଼ି କରି ଫୋନ କଲାକେ ଆଜ ଆସିছে।
କିଏ ଫୋନ କଲେ?
ଏ ଏସପି ନୁନି তোমার ଜୁନାଗଡ଼ରୁ, ହଁ।
ଗାଡ଼ି ମିଳିବା ବୋଲିକି ଡାକିଲେ?
ହଏ, তোমার ନମ୍ବର ଅଛି 35 ନମ୍ବର, ଆମେ ଗାଡ଼ି ପକଡ଼ିଛୁ ହେଲାକେ। ଏଇଟା ରାତିନୁ 11 ବଜେ ଶୁଣଲାକେ, ଆଜି ଅନ୍ଧାର ଆସିছে। ଧନ୍ୟବାଦ ଦେବାର କଥା ଓଡ଼ିଶା ପୁଲିସ। ମୁଇଁ ଖାଲି ଏଫଆଇଆର ଲାଗି ଗୋଟେ ଦେବ ନା 4 ଦିନ ପତିକା ଯାଜା ନାଗିଲି ଏଫଆଇଆର ଗୋଟେ କରବା ଲାଗି। ଆରେ ତ ମୁଇଁ ଗରିବ ଆଦମୀ ସାର୍, ମୁଝେ କି ବହୁତ ବହୁତ ଧନ୍ୟବାଦ ଦେବାର କଥା, ଏମିତି ହବାର କଥା।